ରାୟଗଡ଼ା ଜିଲ୍ଲା ଗୁଡ଼ାରୀଠାରେ ପ୍ରଥମ କରି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଆଦିବାସୀ ମହାସଂଘର ଆବାହକ ଘାସିରାମ ସାମୁଟିକା ପ୍ରମୁଖ ଯୋଗ ଦେଇଥିଲେ। ସାରା ବିଶ୍ୱରେ ଆଦିବାସୀମାନେ ଏକ ସ୍ୱତନ୍ତ୍ର ପରିଚୟ ପାଇବା ପରେ କିଟ୍ କିସ୍ ପ୍ରତିଷ୍ଠାତାଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ଆଲୋଚନା କରିଥିଲେ।
ଆଦିବାସୀମାନଙ୍କର ବିକାଶ ପାଇଁ ବୋଲି କେବଳ ଶିକ୍ଷାର ନିହାତି ଜରୁରୀ। ଶିକ୍ଷା ନଥିଲେ କୌଣସି ପ୍ରକାର ଆଗକୁ ଯିବା ଅସମ୍ଭବ ହୋଇପଡ଼ିବ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପିଲା ଛୁଆମାନଙ୍କୁ ପଢ଼ନ୍ତୁ, ନିଜେ ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହେଲେ ହିଁ ଯାଇକି ଆମେ ସବୁ ବିଷୟ ଜାଣିପାରିବା, ସବୁ ବିଷୟ ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଆସୁଛି ସେସବୁର ଲାଭ ଉଠାଇ ପାରିବା। ତେଣୁକରି ଆଉ ଆମର ସାମାଜିକ ବା ଆର୍ଥିକ ବା ସାଂସ୍କୃତିକ ପରିପ୍ରେକ୍ଷୀରେ ମୁଁ ଏହା କହିବାକୁ ଚାହୁଁଛି ଯେ ସେମାନଙ୍କର ଆମର ଯାହା ସବୁ ଆଦିବାସୀମାନଙ୍କର ସାଂସ୍କୃତିକ ଯାହା ସବୁ ଅଛି, ସେସବୁ ଆମର ନିହାତି ବଜାୟ ରଖିବା ଦରକାର। ସେସବୁ ଭୁଲିବା କଥା ନାହିଁ, ଯେହେତୁ ସଂସ୍କୃତି ଦ୍ୱାରା ହିଁ ଆମର ପରିଚିତ ଆଦିବାସୀ ବୋଲି।
ବିଶ୍ୱରେ ଯେତେ ଆଦିବାସୀ ଅଛନ୍ତି, ଆଜି ପୁରା ବିଶ୍ୱ ସାରା ଆଜି ଆମର ଆଦିବାସୀ ପ୍ରୋଗ୍ରାମ ଚାଲିଛି। ଯେ ଆଦିବାସୀ ବିଶ୍ୱ ଦିବସକୁ ଆମେ ଜିଲ୍ଲା ସ୍ତରରେ ସବୁ ବ୍ଲକରେ ପାଳନ କରୁଛୁ। ଆଜି ଯଦି ଆମେ ବିଶ୍ୱ ଆଦିବାସୀ ଦିବସକୁ ଯଦି ପାଳନ କରୁଛୁ ବା ଜାଣିଛୁ, କେବଳ ଡକ୍ଟର ଅଚ୍ୟୁତ ସାମନ୍ତ ମାଧ୍ୟମରେ ଜାଣିଛୁ। ଆଉ ଆଦିବାସୀମାନଙ୍କୁ ଯଦି ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜଣେ ସାମନ୍ତ ସାର୍। ଆଉ ସେଇ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଆଦିବାସୀମାନଙ୍କର ସେବା କାର୍ଯ୍ୟରେ ଜାରି ରଖିଥିବାରୁ, ଆମମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତିର ବିକାଶ କରିବା ପାଇଁ ଯେଉଁ ଲଢ଼େଇ ଚଳାଇଛନ୍ତି, ସେଇ କ୍ଷେତ୍ର ହେଉଛି ଆଜି ବିଶ୍ୱ ଆଦିବାସୀ ଦିବସ।